କାଳୀପୂଜା ଏବଂ ଜୁଗାର ଯାତ୍ରା ଅବସରରେ ସୋହେଲା ବ୍ଲକ କୁଚିପାଲି ଗ୍ରାମ ହେଉଛି ଚଳଚଞ୍ଚଳ। ଦୀର୍ଘ 2 ବର୍ଷ ପରେ ଆଜି କାଳୀପୂଜା ଏଠି ବହୁତ ଜାକ ଜମକରେ ହୋଇଛି। ତେବେ 2 ବର୍ଷ ମଧ୍ୟରେ ମାନସିକ ଜୁଗାର ଆଦୌ ପଡ଼ିନଥିଲା। ଚଳିତ ବର୍ଷ ବହୁ ସଂଖ୍ୟାରେ ମାନସିକ ଜୁଗାର ମଧ୍ୟ ଚଳିତ ଥର ପଡ଼ିବାର ଆଶା କରାଯାଇଛି। ତେବେ କେତେ ସଂଖ୍ୟାରେ ଜୁଗାର ପଡ଼ିବ ଏବଂ କେମିତି ରହିଛି ଆମ କାଳୀପୂଜା ଏବଂ ଜୁଗାର ଯାତ୍ରା ମହୋତ୍ସବ, ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଆମ କାଳୀପୂଜା ଜୁଗାର ଯାତ୍ରା ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ଲାଗି ଆମର ଯାତ୍ରା ଟିକେ ନିଡ଼ାମ୍ବରରେ ହେଇଥିଲା। ଆର୍ ଅନ୍ୟତ୍ରନୁ ଆମେ ଜୁଗାର ନାଇଁ ଆନିକିରି ଯେନ୍ ପରମ୍ପରା ଜୁଗାର ଗୋଟେ ପାଟ ଜୁଗାର ଯେନ୍ଟା ବୋଲସନ୍ ସେଟା ଦେଇକିରି ପୂଜା କରିଥିଲୁ। କିନ୍ତୁ ଇ ବର୍ଷ କୋଭିଡ଼ କଟକଣା ଉଠିଯିବାରୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ବିଭିନ୍ନ ଜୁଗାରମାନେ ଆସୁଛେ। ଆର୍ ମାକେ ଆମେ ପଶୁ ବଲିକେ ବିରୋଧ କରିକିରି ଆମର୍ ଚାଷୀର ଅର୍ଜିତ ଧାନ ନୁ ଲିଆ ଭାଜିକିରି ଜୁଗାର କରିକିରି ଦେଇଛୁଁ ଆର୍ ମାର୍କେ ମନ ଶାନ୍ତି କରିଛୁଁ। ସେଟା ଗୋଟେ ବଡ଼ ପରମ୍ପରା। ସେ ପରମ୍ପରାକେ ଆମେ ଚାରିଆଡ଼େ ପ୍ରଚାର ପ୍ରସାର କରବାର୍ ଲାଗି ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରବାର୍ ଲାଗି ଚାହୁଁଛୁଁ। ଆଉ ଆମେ ଇ ପରମ୍ପରାକେ ଜୀବ ହତ୍ୟା ମହାପାପ ଏ, ମା ପଶୁ ବଲି ନାଇଁ ଚାହେଁବାର୍, ମା ଶାନ୍ତି ଚାହେଁସି। ମା ଆମେ ସମସ୍ତେ ପୁଅ, ଜୀବମାନେ ବି ପୁଅନ୍, ଆମେ ବି ନିଜେ ପୁଅ, ସମସ୍ତେ ପୁଅ। ମା କାହାର ବଲି ନାଇଁ ଚାହେଁ ବୋଲି ଆମେ ଏଇଟା ସଂସାରକେ ଦେଖେଇ ନେଇଛୁଁ। ଆର୍ ବିଭିନ୍ନ ଲୋକଙ୍କର ଆଶା ଓ ଆକାଂକ୍ଷା ପୂରଣ ହଉଛେ ବୋଲି ହଜାର ହଜାର ସଂଖ୍ୟାରେ ଆମର ଏ କାଳୀପୂଜା ନିକେ ଜୁଗାର ଆସୁଛେ। ମା ନ ମାନସିକ କରୁଛନ୍ ଆର୍ ତାକର କାମ ପୁରୀ ହେଲେ ମା ନ ଆସିକିରି ଜୁଗାର ଦଉଛନ୍।